ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧରେ ଲାଗିପାରେ ବ୍ରେକ୍ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏଥିପାଇଁ ୟୁକ୍ରେନ ରାଜି ହେଇଛି, କିନ୍ତୁ ଏବେ ବଲ୍ ରୁଷର କୋର୍ଟରେ। ଏବେ ରୁଷକୁ ଅସ୍ତ୍ର ବିରତି ପାଇଁ ରାଜି କରାଇବ ଆମେରିକା, ୟୁକ୍ରେନ କିନ୍ତୁ ରାଜି। ଏବେ ରୁଷ ଉପରେ ନିର୍ଭର କରାଯାଉଛି ସବୁ କଥା, ବଲ୍ ଏବେ ରୁଷ ହାତରେ। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା, ଶାନ୍ତି ଫେରାଇ ଆଣିବା ପାଇଁ ରୁଷ କେତେ ଗମ୍ଭୀର ତାହା ଏବେ ପରୀକ୍ଷା କରିବାର ସମୟ ଆସିଛି, କାହିଁକିନା ଯେତେବେଳେ ୟୁକ୍ରେନ ରାଜି ହେଇସାରିଛି, ଏବେ ରୁଷ କ'ଣ କରୁଛି ତା ଉପରେ ନଜର ରହିଛି। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବ ନା ଆଗକୁ ଜାରି ରହିବ, ତା ଉପରେ ନଜର ରହିଥିବା ବେଳେ ଆମେରିକା କିନ୍ତୁ ଏନେଇ ପ୍ରୟାସ କରିବ। ସାଉଦି ଆରବରେ ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ରୁଷ ଉପରେ ଚାପ ବୃଦ୍ଧି କରିଛି। ଆଲୋଚନାର ଗୋଟିଏ ଦିନ ପରେ ୟୁକ୍ରେନ କହିଛି ଯେ ସେ ଆମେରିକା ଦ୍ୱାରା ପ୍ରସ୍ତାବିତ ରୁଷ ସହିତ 30 ଦିନିଆ ଅସ୍ତ୍ରବିରତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଏବେ ଆମେରିକା ୟୁକ୍ରେନକୁ ସାମରିକ ସହାୟତା ଫେରାଇବାକୁ ଏବଂ ଗୁଇନ୍ଦା ସୂଚନା ଦେବାକୁ ରାଜି ହୋଇଛି। ଓଭାଲ ଅଫିସରେ ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାର୍ବଜନୀନ ବିବାଦ ପରେ ମଙ୍ଗଳବାର, ମାନେ ମାର୍ଚ୍ଚ 11 ତାରିଖରେ ଜେଦାରେ ହୋଇଥିବା ଆଲୋଚନା ଦୁଇ ଦେଶ ମଧ୍ୟରେ ପ୍ରଥମ ଆନୁଷ୍ଠାନିକ ବୈଠକ ଥିଲା ଏବଂ ଏଠାରେ ୟୁକ୍ରେନୀୟ ପ୍ରତିନିଧିମାନେ ଆମେରିକାର 30 ଦିନିଆ ଅସ୍ତ୍ରବିରତି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଆଲୋଚନାରେ ସାମିଲ ଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ସେ ଏହି ପ୍ରସ୍ତାବକୁ ରୁଷ ସମ୍ମୁଖରେ ଉପସ୍ଥାପନ କରିବେ। ଅନ୍ୟପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି ଯେ ଏବେ ଆମେରିକାର କାମ ହେଉଛି ସେ ରୁଷକୁ ଏହି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ରାଜି କରାଇବେ। ଆଲୋଚନା ପରେ ହ୍ୱାଇଟ୍ ହାଉସ୍ ବାହାରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ଅସ୍ତ୍ରବିରତି, ୟୁକ୍ରେନ ଏଥିରେ ରାଜି ହୋଇଛି ଏବଂ ଆଶା କରୁଛୁ କି ରୁଷ ଏଥିରେ ରାଜି ହେବ। ଆମେ ଶୀଘ୍ର ରୁଷର ପ୍ରତିନିଧିଙ୍କୁ ଭେଟିବୁ ଏବଂ ଆଶା କରୁଛୁ ଆମେ ସମାଧାନ କରିବା ଦିଗରେ ସକ୍ଷମ ବି ହେବୁ। ଏକଥା ଟ୍ରମ୍ପ କହିଛନ୍ତି। ଯଦି ଆମେ ରୁଷକୁ ରାଜି କରାଇ ପାରିବୁ ତେବେ ବହୁତ ଭଲ ହେବ, ଯଦି ଆମେ ତାହା କରିପାରିବୁ ନାହିଁ ତେବେ ଯୁଦ୍ଧ ଜାରି ରହିବ ଏବଂ ଲୋକମାନେ ମରିବେ। ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନେକ ଜୀବନ ଯାଇସାରିଛି, ବହୁତ ଲୋକ ବାସହରା ବି ହେଇଛନ୍ତି। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏତେ ଦିନ ପରେ ଗୋଟେ ଗ୍ରୀନ୍ ସିଗ୍ନାଲ କୁହାଯାଇପାରେ ଯୁଦ୍ଧରେ ବିରାମ ଲାଗିବା ପାଇଁ, ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ, କିନା 30 ଦିନିଆ ଅସ୍ତ୍ରବିରତିର ଯେଉଁ ପ୍ରସ୍ତାବ ରହିଛି ତାକୁ ୟୁକ୍ରେନ ଗ୍ରହଣ କରିଛି, କିନ୍ତୁ ଏବେ ରୁଷର ପାଳି। ଆପଣଙ୍କୁ କ'ଣ ଲାଗୁଛି, ଆମେରିକାର ଏ ପ୍ରସ୍ତାବ କେତେ ଦୂର କାମ କରିବ ଏବଂ କେତେ ମାତ୍ରାରେ ଯୁଦ୍ଧ ବନ୍ଦ କରିବାର ସକ୍ଷମ ହୋଇପାରିବ?
ବଡ଼ ଡେଭଲପମେଣ୍ଟ ହେଇଛି ଏବଂ ବଡ଼ ଅପଡେଟ୍ ଯୋଉଟା ଜଏଣ୍ଟ ଷ୍ଟେଟମେଣ୍ଟ ଆମେରିକା ଏବଂ ୟୁକ୍ରେନର ପ୍ରତିନିଧି ଜେଦା ମିଟିଂ ପରେ ଦେଲେ। ଦୀର୍ଘ 9 ଘଣ୍ଟା ଆଲୋଚନା ହେଲା, ଅନେକ ଦିଗରୁ ଆଲୋଚନା ହେଲା ଏବଂ ସଫଳତାର ସହିତ ଯୋଉଥିରେ ସେମାନେ ରାଜି ହଉଥିଲେ ସେଇ ପଏଣ୍ଟରେ ପହଞ୍ଚିକି ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି। ଯଦିଓ ମିନେରାଲ ଏଗ୍ରିମେଣ୍ଟ ଦସ୍ତଖତ ହେଇନାହିଁ, କିନ୍ତୁ ଅଲମୋଷ୍ଟ ୟୁକ୍ରେନ ରାଜି ହେଇଛି ଯେ 30 ଦିନିଆ ଗୋଟେ ଅସ୍ତ୍ର ବିରତି ହବ। ବର୍ତ୍ତମାନ ରୁଷର କୋର୍ଟରେ ବଲ୍ ଅଛି। ଦେଖିବା କଥା ରୁଷର ପ୍ରତିକ୍ରିୟା କଣ। କିନ୍ତୁ ପୁତିନଙ୍କର ପ୍ରତିକ୍ରିୟା, ତାଙ୍କ ବୈଦେଶିକ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ଯେ ସେମାନେ ଚାହୁଁଛନ୍ତି ଅଧିକ ମୁଲଚାଲ କରିବା ପାଇଁ ଆମେରିକା ସହିତ, ୟୁକ୍ରେନ ସହିତ। ବର୍ତ୍ତମାନ ଅପେକ୍ଷା କରିବା କଥା ରୁଷର କଣ ହଉଛି, କାରଣ ଏଇ ସପ୍ତାହର ଶେଷ ଆଡକୁ ୱିଟକଫ ଯାଉଛନ୍ତି ମସ୍କୋ ପୁତିନଙ୍କୁ ଭେଟିବା ପାଇଁ। କିନ୍ତୁ ଆମେ ଯଦି ସାମଗ୍ରିକ ଭାବରେ ବିଚାର କରିବା, ଯୋଉଟା ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଚାହିଁଥିଲେ ଯେ ତାଙ୍କ ନିରାପତ୍ତା କଥା ଉଲ୍ଲେଖ ରହୁ, ସେ ଜଏଣ୍ଟ ଷ୍ଟେଟମେଣ୍ଟରେ ନାହିଁ। ଏଇଟା ୟୁକ୍ରେନର ରାଷ୍ଟ୍ରପତିଙ୍କର ବଡ ଦୁର୍ବଳତା ବା ବିଫଳତା ହେଇପାରେ। ଏବଂ ରୁଷର ଯୋଉ ଅଡି ବସିଛି ଯେ ନାଟୋର ସଭ୍ୟପଦ ୟୁକ୍ରେନ ନବ ନାହିଁ, 2014 ପୂର୍ବକୁ ଯିବ ନାହିଁ, ସେଥିରେ ଆମେରିକା ରାଜି ଅଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଭବିଷ୍ୟତରେ ରୁଷର ପ୍ରତିକ୍ରିୟା କଣ ହବ। ଯଦିଓ ରୁଷରୁ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ତ ସେମାନେ
କିନ୍ତୁ ଏ ପ୍ରସ୍ତାବରେ ପୁଟିନ କେତେ ଦୂର ରାଜି ହେବେ? ଯାହା ଶୁଣିବାକୁ ମିଳୁଛି, ବିଶେଷ ସୂତ୍ରରୁ ସୂଚନା ମିଳୁଛି, ତିନିଟି ଦାବି ପୁଟିନ ରଖୁଛନ୍ତି। ଯଦି ସେ ତିନିଟି ସର୍ତ୍ତ ତାଙ୍କର ପୂରଣ ହେବ ତାହେଲେ ସେ ହୁଏତ ଏଥିରେ ରାଜି ହେଇପାରନ୍ତି।
ଦୁଇଟି ସର୍ତ୍ତ ତ ଆମେରିକା ପୂରଣ କରିସାରିଛି ଯେ ରୁଷ କହିବା ଅନୁସାରେ ୟୁକ୍ରେନ ନାଟୋର ସଭ୍ୟପଦ ଗ୍ରହଣ କରିବ ନାହିଁ, 2014 ପୂର୍ବବର୍ତ୍ତୀ ଯୋଉଟା ଟେରିଟୋରିଆଲ ପୋଜିସନ ଯୋଉଟା ସିଏ କ୍ରିମିଆକୁ ଦଖଲ କରିନେଇଛି, ସିଏ ପୂର୍ବକୁ ଯିବ ନାହିଁ ଏବଂ ବର୍ତ୍ତମାନ ଯେତିକି ଦଖଲ କରିଛି ତାକୁ ଛାଡ଼ିବ ନାହିଁ ଏବଂ ୟୁକ୍ରେନ ଛାଡ଼ିବ କୁର୍ସ୍କ ଅଞ୍ଚଳ। ତାରି ଉପରେ ମେନଲି ପଏଣ୍ଟ ଆସିବ। ଏବଂ ସେ ଯୋଉ ଦୀର୍ଘମିଆଦୀ କଥା କହୁଛି ଯେ ଲଙ୍ଗ ଟର୍ମ ପିସ୍ ଚାହୁଁଛି, ଦୀର୍ଘମିଆଦୀ ଶାନ୍ତି ଚାହୁଁଛି, ତାର ଅର୍ଥ ହେଲା ସେ ମସଲ ଫ୍ଲେକ୍ସିଂ କରୁଛି, ନିଜ ବଳ ଦେଖାଉଛି ରୁଷ। ସେ କହିବାକୁ ଚାହୁଁଛି ଯେ ଆମେ ବେଶୀ ଅଞ୍ଚଳ ଦଖଲରେ ରହିବୁ ଏବଂ ଆମ କଥାରେ ୟୁକ୍ରେନ ଚାଲିବ। ସେଇ ପଏଣ୍ଟରେ କନଫ୍ଲିକ୍ଟ ହବ ଆମେରିକା ଏବଂ ରୁଷ ଭିତରେ। ଏଇ ସପ୍ତାହର ଶେଷରେ ଏଟା ସ୍ପଷ୍ଟ ଜଣାପଡିଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ୟୁକ୍ରେନ୍ ରାଜି ହୋଇଛି ଯୁଦ୍ଧ ବନ୍ଦ କରିବା ପାଇଁ, ଏବେ ରୁଷ ଉପରେ ନଜର କି ରୁଷ କ'ଣ ନିଷ୍ପତ୍ତି ନେଉଛି। ଯଦି ଉଭୟ ଦେଶ ରାଜି ହୁଅନ୍ତି, ତାହେଲେ ଖୁବ୍ ଶୀଘ୍ର ଏ ଯୁଦ୍ଧରେ ବ୍ରେକ୍ ଲାଗିପାରେ।